ପ୍ରଭୁ, କି କରିବି ମୁହିଁ? ଯେତେ ବାରଣ କଲେ ମଧ୍ୟ ନ ଶୁଣିଲା ରାମ ମୋହର ବାକ୍ୟ। ତିନି ଭାଇକୁ ସଙ୍ଗରେ ଧରି ଚାଲିଗଲା ମୃଗୟା ନିମନ୍ତେ। ବେଳ ଆସିଲାଣି ମଧ୍ୟାହ୍ନ, ଚାହିଁ ଚାହିଁ ତା ଫେରିବା ପଥକୁ ବ୍ୟାକୁଳତା ହୁଏ ମୋର ପ୍ରାଣ। ଭୟଭୀତେ ଭୟଭୀତେ କୈକେୟୀ ସୁମିତ୍ରା ମୋହ ନ ଶୁଣୁଛି ବାକ୍ୟ। ମହାରାଜା ଫେରିଲେ ରାଜପ୍ରସାଦରୁ, ପଚାରିବେ ମତେ, ମୁଁ ଯେ ତାଙ୍କୁ କି ଦେବି ଉତ୍ତର? ନ ଦିଶଇ ବୁଦ୍ଧି, ନ ଦିଶଇ ବୁଦ୍ଧି।
କୌଶଲ୍ୟା, ମୁଁ ରାଜପ୍ରସାଦରୁ ଫେରି ଆସିଛି କୌଶଲ୍ୟା। ମୋ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କେଉଁଠି ଅଛନ୍ତି ସେଇ ଚାରି ଭାଇ? ତାହାଙ୍କୁ ନ ଦେଖି, ତାହାଙ୍କୁ ନ ଦେଖି ଖୋଜି ଖୋଜି ହେଲିଣି ଅବଶ। କୁହ କୌଶଲ୍ୟା, କେଉଁଠି ଅଛନ୍ତି ସେହି ଚାରି ଭାଇ? ଆରେ କୁହ, କୁହ କୌଶଲ୍ୟା, କେଉଁଠି ଅଛନ୍ତି ସେହି ଚାରି ଭାଇ? କୁହ କୌଶଲ୍ୟା, କେଉଁଠି ଅଛନ୍ତି ସେହି ଚାରି ଭାଇ? ମୋ ରାମ ଲକ୍ଷ୍ମଣ ପାସକୁ ଆଣ, ମୁଁ ଦେଖିବି ନେତ୍ରରେ। କୌଶଲ୍ୟା, ମୋ ରାମ ଲକ୍ଷ୍ମଣ ପାସକୁ ଆଣ, ମୁଁ ଦେଖିବି ନେତ୍ରରେ। ଭରତ ଶତ୍ରୁଘ୍ନ ଋତ ଚନ୍ଦନ।
ହେବାକୁ ଚାହେଁ ନାହିଁ।
କୌଶଲ୍ୟା,
ସ୍ୱାମୀ, ଯେତେ ବାରଣ କଲେ ମଧ୍ୟ
ଏ କୌଶଲ୍ୟା, କୌଶଲ୍ୟା,
ନ ମାନିଲା ବାକ୍ୟ ମୋର ରାମ। ସ୍ୱାମୀ, ହେ ତିନି ଭାଇଙ୍କ ସଙ୍ଗତେ ଧରି, ସ୍ୱାମୀ, ହେ ତିନି ଭାଇଙ୍କ ସଙ୍ଗତେ ଧରି ହେ ଚାଲିଗଲା ମୃଗୟା ନିମନ୍ତେ ବନକୁ। ସ୍ୱାମୀ, ହେ ଚାଲିଗଲା ମୃଗୟା ନିମନ୍ତେ ବନକୁ।
ତୁମେ କଣ କଲ କୌଶଲ୍ୟା? ଆରେ ତୁମେ କଣ କଲ? ମୋର ଖୁମଣିକୁ, ମୋର ଖୁମଣିକୁ ବନକୁ ପଠାଇ ଦେଲ।
ସ୍ୱାମୀ,
ତାଙ୍କ କଳ ପାଦରେ, ତାଙ୍କ କଳ ପାଦରେ କଣ୍ଟା ଫୁଟିଯିବ।
ସ୍ୱାମୀ,
ଆଉ ବନର ହିଂସ୍ର ଜନ୍ତୁ ଆଉ ରାକ୍ଷସ ମାନଙ୍କ ଗର୍ଜନ ଚାରି ଭାଇ ନ ପାରିବେ ସହି।
ସ୍ୱାମୀ,
ତୁମେ ଏ କଣ କଲ କୌଶଲ୍ୟା?
ସ୍ୱାମୀ,
ତୁମେ ଏ କଣ କଲ?
ସ୍ୱାମୀ,
ହେ ଭଗବାନ, ମୁଁ ଏବେ କଣ କରିବି? ନା ନା, ମତେ କିଛି ନ ଦିଶଇ ବୁଦ୍ଧି। ନା ନା, ଚାଲିଯିବି, ଚାଲିଯିବି ପୁତ୍ରଙ୍କ ସନ୍ଧାନେ ବନର ମାର୍ଗରେ। ହଁ ହଁ, ବନର ମାର୍ଗରେ। ରାମରେ।
ରାମ, ଲକ୍ଷ୍ମଣ।
ସୁଖର